ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପୋଲିସ ଫ୍ଲାଗ୍ ଡେ ପରିପ୍ରେକ୍ଷୀରେ ବ୍ୟାଣ୍ଡ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ଲାଗ୍ ଡେ ପରିପ୍ରେକ୍ଷୀରେ ଦେଶ ତଥା ରାଜ୍ୟର ଶହୀଦ ହୋଇଥିବା ଓ ନିର୍ଯାତିତ ଯବାନଙ୍କ ଉଦ୍ଦେଶ୍ୟରେ ସଚେତନତା ରାଲି ମାଧ୍ୟମରେ ସମବେଦନା ଜଣାଯାଇଥିଲା। ଆସିକା ଥାନାର ଦାୟିତ୍ୱରେ ଥିବା ଶିକ୍ଷାନିବେଶ ଅଧିକାରୀ ଆଇପିଏସ୍ ଜି ରାଘବେନ୍ଦ୍ର ଗୁଣ୍ଡାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ସଂଯୋଜନାରେ ଫ୍ଲାଗ୍ ଡେ କାର୍ଯ୍ୟକ୍ରମ ଆସିକା ପୋଲିସ ଉପଖଣ୍ଡ କାର୍ଯ୍ୟାଳୟଠାରେ ଏକ ରାଲି ବାହାରି ଲକ୍ଷ୍ମୀବଜାର ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା। ଏଥିରେ ପୋଲିସ ବିଭାଗର ବ୍ୟାଣ୍ଡ ପାର୍ଟି ଦଳ, ଥାନାର ବହୁ ଅଧିକାରୀ, କନେଷ୍ଟବଳ, ହାବିଲଦାର ଓ ହୋମଗାର୍ଡ ରାଲିରେ ଅଂଶଗ୍ରହଣ କରିଥିଲେ। Bureau report, state news ଓଡ଼ିଆ।